ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିହାତି ଖାସ୍ ଅଛି। ଆଜି ଆମେ ବାହାରିଛୁ ବଜାରକୁ। ଲକଡାଉନ୍ ହେବ, ସେଥିପାଇଁ କିଛି ନିତ୍ୟ ସାମଗ୍ରୀ ଦରକାର, ସେଥିପାଇଁ ବଜାର ବାହାରିଛୁ। ଆଗକୁ ମକର ହାଟ ମଧ୍ୟ, ସେଥିପାଇଁ ଆଜି ମାର୍କେଟଟି ବହୁତ ଭିଡ଼ ଥିବ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆମେ ଚାଲିଲୁ ହାଟକୁ, ମାନେ ଆମ ପାଖ ବଜାର। ଆମ ଗାଁଠାରୁ 5 କିଲୋମିଟର ହେବ। ଆମେ 2 ଜଣ ଯାଉଛୁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜି କ'ଣ କିଣାକିଣି ହେଉଛି। ଆମ ଗାଡ଼ି ଡ୍ରାଇଭର ଦେଖୁଛନ୍ତି ତ, ହେଭି ଡ୍ରାଇଭର। ଆପଣମାନଙ୍କୁ ଡ୍ରାଇଭର ଦରକାର ହେଲେ କହିବେ, ହେଲା। ଦେଖୁଛନ୍ତି ତ, ଆମ ଏରିଆ ପୁରା ଆଇରନ୍ ଗାଡ଼ିରେ ଭରପୁର। ରାସ୍ତାରେ ଗଲେ ଟିକେ ସତର୍କର ସହିତ ଯିବା ପାଇଁ ପଡ଼ିଥାଏ। ଆପଣମାନେ ବି ଯେତେବେଳେ ଗାଡ଼ିରେ ଯାଉଛନ୍ତି, ହେଲମେଟ୍ ବ୍ୟବହାର କରନ୍ତୁ। ଆଉ ଏବେ ଯେହେତୁ କରୋନା ସମୟ, ମାସ୍କ ୟୁଜ୍ କରନ୍ତୁ। ଆମେ ବି କରୁଛୁ। ଆଗରେ ଚେକିଂ ଚାଲିଛି ବହୁତ ଜୋରସୋର। ଦର୍ଶକ ବନ୍ଧୁ, ଆପଣମାନେ ମକର ପାଇଁ କ'ଣ ସବୁ କିଣାକିଣି କଲେଣି? ନୂଆ ଡ୍ରେସ୍, ଆଉ ଆଗକୁ ପୁଣି ଲକଡାଉନ୍ ହେଇଯିବ, ସେଥିପାଇଁ କିଛି ନିତ୍ୟ ବ୍ୟବହାର ସାମଗ୍ରୀ ବ୍ୟବହାର କରିବା ପାଇଁ, ମାନେ କିଣିବା ପାଇଁ ପଡ଼ିବ। ତ ଆପଣମାନେ ଆଣିଲେଣି ନା ନାହିଁ, ସେ ବିଷୟରେ ନିହାତି ଜଣେଇବେ। ଏ ହେଉଛି ଆମର ପୋଲିସ ଷ୍ଟେସନ, ଆପଣମାନେ ଦେଖିପାରୁଥିବେ। ଆମେ ଯେଉଁ ହାଟକୁ ଯାଉଛୁ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ହାଟ। ଆପଣମାନେ କେବେ ଆସନ୍ତୁ, ବହୁତ କିଛି ମିଳେ, ଦେଶୀ ଜିନିଷ, ବିଦେଶୀ ଜିନିଷ, ଯେଉଁ ଜିନିଷ ଖୋଜିବେ ସେ ଜିନିଷ ମିଳିବ ଏ ହାଟରେ। ସେଥିପାଇଁ ବହୁତ ଦୂର ଦୂରରୁ ବ୍ୟବସାୟୀମାନେ ଆସିଥାନ୍ତି ନିଜର ବ୍ୟବସାୟ କରି ପଇସା ରୋଜଗାର କରିବା ପାଇଁ। ଯେହେତୁ ଆମ ଅଞ୍ଚଳଟି ଆଦିବାସୀ ଅଞ୍ଚଳ, ତ ଦେଶୀ ଜିନିଷ ବହୁତ ସବୁ କିଛି ମିଳେ। ଆଜି ବଜାରଟି ନିହାତି ବହୁତ ଭିଡ଼ ଥିବ, କାରଣ ଆଗକୁ ମକର ପର୍ବ ଆସୁଛି, ମକର ହାଟ। ସେଥିପାଇଁ ପ୍ରାୟ ସମସ୍ତେ ନୂଆ ଜାମା କିଣନ୍ତି। ମକରରେ ପିଠାପଣା ହେବ, ସେସବୁ ପାଇଁ ବହୁତ ହାଣ୍ଡି ମାଠିଆ ସବୁ କିଣନ୍ତି। ନୂଆ ନୂଆ ସବୁ ବାଉଁଶରେ ତିଆରି ହେଇଥିବା କୁଲା, ବୋଝ, ପାଚିଆ ସବୁ କିଣନ୍ତି। ଆମର ଏଇ ରାସ୍ତାଟି ସବୁବେଳେ ଭିଡ଼, ଆଇରନ୍ ଗାଡ଼ି ଗୁଡ଼ା ସବୁବେଳେ ଯିବା ଆସିବା। ଏଇ ଦେଖନ୍ତୁ, ଆମର ଏଠି ତାରିଣୀ ମନ୍ଦିର ଅଛି, ମା ତାରିଣୀଙ୍କ ମନ୍ଦିର। ଆଉ ସେପଟେ ଜଙ୍ଘା ମନ୍ଦିର, ବଳଦେବଜୀଉ ମନ୍ଦିର। ଆଉ ତା ଆଗକୁ ଅଛି ବହୁତ ବର୍ଷର ପୁରୁଣା ଆମର ଅଲେଖ ମହିମା ଧର୍ମର ବାବାମାନେ ରୁହନ୍ତି। ବହୁତ ଭଲ ଲାଗେ ତାଙ୍କ କିଛିର ଚିନ୍ତା ନାହିଁ। ଆଗରେ ଆଗରେ ପାଖରେ ଆମେ ବଜାରକୁ ପହଞ୍ଚି ଗଲୁଣି ଦର୍ଶକ ବନ୍ଧୁ। ଆପଣମାନେ।
ଆପଣମାନେ ଭିଡ଼ିଓ ସହିତ ଥାଆନ୍ତୁ। ଆମେ ଗାଡ଼ିଟିକୁ ପାର୍କିଂ କରିଦେବୁ ଏଇ ପାଖରେ, ଲେଫ୍ଟ ସାଇଡ଼୍। ଏଇଠି ରଖିବା।
ଆଉ କଣ ନେବି?
ମୋର ଲିଷ୍ଟଟା ଦେବେ, ଏଇଠି ଲିଷ୍ଟ ଅଛି।
ନା ବାବୁ, ମୁଁ ଜାଣି ଠକିବି, ସେଇଠୁ ନେବି।
ଦର୍ଶକ ବନ୍ଧୁ, ମାମାଙ୍କ ସହିତ ଭେଟ ହେଇଗଲା। ମାମା କହୁଛନ୍ତି ସବୁ ଖର୍ଚ୍ଚ ସେ କରିବେ, ସବୁ ରଜ ପାଇଁ ଯେଉଁ ମାର୍କେଟିଂ ହେବ ସେ ସବୁ ଖର୍ଚ୍ଚ କରିବେ।
ରଜ, ଏତେ ଦିନ ରଜ ପାଇଁ?
ସରି ସରି ଦର୍ଶକ ବନ୍ଧୁ, ମକର ପାଇଁ ସବୁ ଖର୍ଚ୍ଚ ମାମା କରିବେ ବୋଲି ଏବେ ଆମକୁ କହିଲେଣି। ଆପଣମାନେ ସାକ୍ଷୀ ଥାଆନ୍ତୁ ହେଲା, ମୁଁ କ'ଣ କ'ଣ ମାର୍କେଟିଂ କରୁଛି ଦେଖିବେ।
ଆମ ସନ୍ଧ୍ୟାରେ ଲାଇଟ୍ ହେଇଟା ପାଖରେ ଲାଗି।
20 ଟଙ୍କା।
ଫାଳିଦେଲି ଆଉ।
କେତେ ଟଙ୍କା ଚାଷୀଟା ନେବା କି?
ହଁ।
ଦି ତିନିଟା ଡବଲ ଗୋଟି, ସିଙ୍ଗଲ ଗୋଟି ସବୁ। ଆଚ୍ଛା, ଗୋଟେ ଏଟା ଇଏର ସ୍କିନ୍ ଆଉ।
ଆଉ କହିବେ। ଦର୍ଶକ ବନ୍ଧୁ, ଆମର ହାଟ ସରିଗଲା, ଏବେ ଘରକୁ ଫେରିବୁ। ବହୁତ ଭିଡ଼ ହାଟ, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇ ହେଲା ନାହିଁ।